ସତ୍ କଥା କହେଲେ ସୁଭଦ୍ରା ଯୋଜନାଟା ଆଜ୍ଞା ଦେଖୁନ୍, ପହେଲା କିସ୍ତି ହେମିତି ମିଲିଯାଇଛେ ଆର୍ ହେମିତି ସେକେଣ୍ଡ କିସ୍ତି ପଇସା ନାଇଁ ମିଲବାର୍। ଆପଣମାନେ ଏଇଟା ଜାନି ସାରିଛନ୍। ଦେଖୁନ୍ ଆଜ୍ଞା, ଆପଣମାନେ ତ ଜାନିଛନ୍ ଯେ ପହେଲା କିସ୍ତି ପଇସା ଯେତେ ଜଣ ବି ପାଇଛନ୍, ସମସ୍ତଙ୍କେ ପଇସା ଦିଆହେଇଛେ ବୋଲି ସରକାର ବି ଘୋଷଣା କରିଦେଇଥିଲେ। ପେପର୍ ମାନକେ ବି ଆସି ସାରିଛେ, ଅପଡ଼େଟ୍ ମାନେ ବି ଆସି ସାରିଛେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେ ଯେତେ ଜଣ ବି ପହେଲା କିସ୍ତି ପଇସା ପାଇଛନ୍, ସବକେ ଦିଆଯିବା ସେକେଣ୍ଡ କିସ୍ତି ବୋଲିକରି, ଆର୍ ସେକେଣ୍ଡ କିସ୍ତି ଦିଆ ହେଇଛେ ବୋଲିକରି ବି ଯେନ୍ଟାକି ଅପଡ଼େଟ୍ ଆସି ସାରିଛେ। ହେଲେ ଇଆଡ଼େ ଯଦି ଦେଖ୍ମା, ଯେନ୍ ଲୋକମାନେ ପାଇଥିଲେ ପହେଲା କିସ୍ତି, କାହିଁ ଗଲା ସେ ସେକେଣ୍ଡ କିସ୍ତିର ପଇସା 5000 ଟଙ୍କା ଯେ 8 ତାରିଖନୁ 15 ତାରିଖ, 14 15 ତାରିଖ ହେଲା, ପହଞ୍ଚେଇ ନେଇ ପାରୁଛେ। ସତ୍ କଥା ଯଦି କହେମା ବୋଇଲେ, ଟ୍ରେନ୍ ଚଗି କରି ପଇସା ଆସ୍ବା କି ବସ୍ ଚଢ଼ି କରି ପଇସା ଆସ୍ବା ଯେ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚେଇ ନେଇ ପାରବାର୍ ତାର୍ ଖାତାକେ। ତ ଦେଖୁନ୍, ସେଥିଲାଗି ଆମେ ଯେତେବେଲେ ଖବର ମାନେ ଦେସୁଁ କି ଖାତାକେ ଏନ୍ତା କରି ରଖ୍ବେ, ଖାତାକେ ସେନ୍ତା କରି ରଖ୍ବେ ବୋଇଲେ, ଇ ଡକୁମେଣ୍ଟସ୍ ଠିକ୍ ରଖିଥିବେ, ସେ ଡକୁମେଣ୍ଟସ୍ ଠିକ୍ ରଖିଥିବେ, ନାଇଁ ତ ପଇସା ନି ଆସେ ବୋଲି ଯେତେ ଆମେ ଭିଡ଼ିଓ ମାନେ ଦେସୁଁ, ଅନେକ ଲୋକ୍ ଅଛନ୍ ଯେନ୍ମାନକେ କି ଆମର୍ ଭିଡ଼ିଓ ମାନେ ଟିକେ ଫେକ୍ ବି ଲାଗ୍ସି ଆର୍ କେତେ ଜଣକେ ସତ୍ ବି ଲାଗ୍ସି। ସତ୍ କଥା କହେବାକେ ଗଲେ କେତେ ତ ଖରାପ କମେଣ୍ଟ ବି କରସନ୍। କାଁ ବୋଲି କହେସନ୍, ଆମେ ପହେଲା କିସ୍ତି ପଇସା ପାଇନୁ ଯେ ଯୋଗ୍ୟ ହେଇଛୁଁ, ଆରେ ସେକେଣ୍ଡ କିସ୍ତି ମିଲଲା ବେଲକେ ଆମକେ ଯୋଗ୍ୟ ନାଇଁ ହୁଏ କେଁ, ତମେ ଏଇଟା ଭିଡ଼ିଓ ବନଉଛ କେଁ ବୋଲିକରି। ଦେଖୁନ୍ ଆଜ୍ଞା, ଆମେ ଆପଣଙ୍କୁ ଯେନ୍ଟାକି ଅପଡ଼େଟ୍ ଯାହା ଆସିଥିସି, ଆମେ ତାହା ସେଟା ଆପଣଙ୍କୁ ଆମେ ଯେନ୍ଟାକି କହିଥିସୁଁ। ତ ସତ୍ କଥା କହେବାକେ ଗଲେ ଆପଣ ତ ଜାନୁଛନ୍, ଦେଖୁଛନ୍ ବି, ପହେଲା କିସ୍ତି ପଇସା ମିଲି ସାରିଛେ, ହେଲେ ସେକେଣ୍ଡ କିସ୍ତି ପଇସା ଏବେ ତକ୍ ବି ଖାତାକେ ପଇସା ନି ପହଞ୍ଚିବାର୍। ତ ସରକାର କହୁଛନ୍ ଯେ ସମସ୍ତଙ୍କେ ଦିଆହେଇଛେ ପହେଲା କିସ୍ତି ପଇସା, ଯେତେ ଜଣ ପାଇଥିଲେ ସେକେଣ୍ଡ କିସ୍ତି ସବକେ ଦିଆହେଇଛେ ବୋଲିକରି। ଯଦି ସରକାର ସବକେ ଦେଇଛନ୍ ପଇସା ବୋଲେ କାହିଁ ଗଲା ସେ ପଇସା? ଏତେ ଦିନ ତକ୍ ହେଲାନ ନି ପହଞ୍ଚିବାର୍। ତ ଦେଖୁନ୍, ଆମେ ଯେତେବେଲେ ମୁଇଁ ନିଜେ କଲ୍ କରିଥିନି କଲ୍ ସେଣ୍ଟର୍କେ, ଆର୍ କଲ୍ ସେଣ୍ଟର୍ରେ ଯେ ପଚରେଇଥିନି ଯେ ପହେଲା କିସ୍ତି ପଇସା ମିଲିଛେ ଆଜ୍ଞା, ଆର୍ ସେକେଣ୍ଡ କିସ୍ତି ପଇସା କାଁ ହେଲା ଯେ ନାଇଁ ଆସ୍ଲା ବନି ବେଲେ, ସେମାନେ କହିଥିଲେ ପହେଲା କିସ୍ତି ପଇସା ଯେନ୍ ପାଇଥିଲ, ତାର୍ ପରେ ଖାତା ଅପଡ଼େଟ୍ କରିଥିଲ କେଁ ବୋଲିକରି। ଅପଡ଼େଟ୍ ବୋଲେ ଦେଖୁନ୍, ଆକ୍ଚୁଆଲି ଖାତା ଗୁବଡ଼ି ଯାଇଥିବା, ଖାତାର KYC ବନ୍ଦ ହେଇଯାଇଥିବା କି NPCIଟା ଡିଆକ୍ଟିଭ୍ ହେଇଯାଇଥିବା, ହେଥିଲାଗି ପଇସା ନେଇ ଆସିଥିବା। ସେଟା ଏଖା ଯେନ୍ଟାକି କହୁଥିଲେ କି ଖାତା ଅପଡ଼େଟ୍ କରିଛନ୍ କେ ବୋଲିକରି। ତ ଆମେ ବି ଯେନ୍ଟାକି ଭିଡ଼ିଓ ମାନେ ଆଗରୁ ବି ଦେଇଛୁଁ ଯେ ଖାତା ଆପଣମାନେ ଠିକ୍ ରଖିଥିବେ, ରେଗୁଲାର ରଖିଥିବେ, ରନିଂ ରଖିଥିବେ। ଆପଣମାନେ ଯେନ୍ ଖାତାରେ ସୁଭଦ୍ରା ଯୋଜନାର ପଇସା ପାଉଛନ୍, ସେ ଖାତାକେ ଆପଣମାନେ ଫିକି ନେଇ ଦେବେ। ଫିକି ନେଇ ଦେବେ ବୋଲେ ପାସରି ନେଇ ଦେବେ। ଅନେକ ଲୋକ ଯେନ୍ଟାକି ଅଛନ୍ କି ଯେନ୍ମାନେ କି ଯେନ୍ ଦିନ ସୁଭଦ୍ରା ଯୋଜନାର ପଇସା ପାଉଛନ୍, ସେଦିନ ଖାଲି ପଇସା ଚେକ୍ କରି ଯାଉଛନ୍ କି ଉଠେଇ ଯାଉଛନ୍। ପଇସା ଉଠେଇ କରି ଆନି ସାରିଲା ପରେ, ପଇସା କାଢ଼ି ସାରିଲା ପରେ ଖାତାକେ ପାସରି ଦଉଛନ୍। ସେ ଖାତାକେ ଆରୁ ରନିଂ ରଖବାର୍ ଲାଗି ଚେଷ୍ଟା ନି କରବାର୍। ତ ଦେଖୁନ୍, ଯଦି ଦେଖ୍ମା ବେଲେ ଆପଣମାନେ ଜାନିଛନ୍, ସେପ୍ଟେମ୍ବର ମାସ 17 ତାରିଖ ଦିନ ପହେଲା ଫେଜ୍ ପଇସା ମିଲିଥିଲା ପହେଲା କିସ୍ତିର। ତ ଆଜକେ ଯଦି ଦେଖ୍ମା ବେଲେ 4 ମାସ 5 ମାସ ହେଲାନ। ସେ ଖାତା ଯଦି ରନିଂ ନେଇଥିବା, ହୁଏତ KYCଟା କଟି ବି ଯାଇଥିବା କି DBTଟା ଡିଆକ୍ଟିଭ୍ ହେଇଯାଇଥିବା, NPCI clear ନେଇଥିବା। ଦେଖୁନ୍, ଖାଲି ଆପଣମାନେ DBTଟା ଚେକ୍ କରିଦଉଛନ୍, DBT check କଲେ, DBT active ଲେଖିଲେ ପଇସା ଆସ୍ବାନ ବୋଲି ଯେନ୍ ଭାବୁଛନ୍, ସେନ୍ତା ନାଇଁ ହୁଏ। NPCIଟା ହେଉଛେ ଆପଣଙ୍କର ଆଧାର ଲିଙ୍କ୍ ବି ଥିବା, KYC ବି ଅପଡ଼େଟ୍ ଥିବା ଆଉ DBT ଥିବା, ଏ ତିନିଟାକେ ନେଇକରି NPCI clear ହେସି। ତ ସେଥିଲାଗି ଦେଖୁନ୍, ଅନେକ ଲୋକର ପଇସା ବି ନି ଆସ୍ବାର୍। ଏଇଟା ଯେନ୍ଟାକି ଆମେ ନି କହେବାର୍, ଡାଇରେକ୍ଟ ଯେନ୍ଟାକି ସୁଭଦ୍ରା ଯୋଜନାର ଅଫିସ୍କେ ଫୋନ୍ କରିଥିନୁ, କଲ୍ ସେଣ୍ଟର୍କେ ବେଲେ ଯେନ୍ଟାକି କହିଥିଲେ ଯେ ଖାତା ଅପଡ଼େଟ୍ ନାଇଁ ଥିଲେ ବି ପଇସାଟା ନାଇଁ ଆସ୍ବାର୍ ବୋଲିକରି। ମୁଇଁ ଯେତେବେଲେ ପଚାରିନି ପଇସା କାଁ ହେଲା ନି ଆସ୍ଲା ବୋଲି, କଲ୍ ସେଣ୍ଟର୍ ଫୋନ୍ କରି କରି କହିଲେ ଯେ ଖାତା ଅପଡ଼େଟ୍ କରିଛ କି ନାଇଁ ବୋଲିକରି। ମୁଇଁ ବୋଇନି ଖାତା ଅପଡ଼େଟ୍ କରିଛୁ। ତ ପହେଲା କିସ୍ତି ଆମେ ପାଇଛୁ, ମାସେ ନାଇଁ ହେବାର୍, ଫିର୍ ବି ଖାତା ଅପଡ଼େଟ୍ କରବାକେ ପଡ଼ବା, ଆମେ ତ ନାଇଁ ଜାନବାର୍, ସେଥିଲାଗି ଅପଡ଼େଟ୍ କରିଛୁଁ ବୋଲି କହିନି। ତାପରେ ଖାତା ଯଦି ଅପଡ଼େଟ୍ କରିଛ, ପଇସା ଯଦି ନାଇଁ ଆସ୍ବାର୍, ତମେ ଯିବ ଆଉ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ଦେବ ବୋଲି କହିଲେ। ବଏଲେ ଯେନ୍ ସୁଭଦ୍ରା ପୋର୍ଟାଲ ଅଭିଯୋଗ ଅଛେ, ମୁଇଁ ପଚାରିନି କାଁ ବୋଲିକରି ଅଭିଯୋଗ ଦେମୁ। କଲ୍ ସେଣ୍ଟର୍ ଅଫିସ୍ରୁ କହିଲେ, ତମେ ପହେଲା କିସ୍ତି ପଇସା ଯେନ୍ ପାଇଛ ଆର୍ ସେକେଣ୍ଡ କିସ୍ତି ପଇସା ନାଇଁ ମିଲବାର୍, ସେ ହିସାବରେ ଦେବ ବୋଇଲେ। ମୋତେ ସେକେଣ୍ଡ କିସ୍ତି ପଇସା କାଁ ହେଲା ଯେ ନାଇଁ ମିଲଲା, ଏଇ ହିସାବରେ ଗୋଟେ ଲେଖ୍ବ ଆଉ ଅଭିଯୋଗ ଦେବ, ତାର୍ ପରେ ଯେନ୍ଟାକି ପଇସାଟା ମିଲବା ବୋଲି କହିଲେ। ତ ଦେଖୁନ୍ ଆଜ୍ଞା, ଆମେ ସେଥିର୍ଲାଗି ଅପଡ଼େଟ୍ ମାନେ ଦେଇଥିସୁଁ ସବୁବେଲେ ଯେ ଆପଣ ଯେନ୍ ଖାତାରେ ସୁଭଦ୍ରା ଯୋଜନା ପଇସା ପାଉଛନ୍, ସେ ଖାତାକେ ରନିଂ ରଖ୍ବାର୍ ଲାଗି ଚେଷ୍ଟା କରୁନ୍। ଯଦି ରନିଂ ରଖ୍ବାର୍ ଲାଗି ଚେଷ୍ଟା ନାଇଁ କରବେ, ଦେଖୁନ୍ ଇ ଭଳିଆ ଯେନ୍ଟାକି ହେବା, ପହେଲା କିସ୍ତି ଆସିଛେ, ସେକେଣ୍ଡ କିସ୍ତି ନି ଆସ୍ବାର୍। କାଲ୍କେ ଆପଣ ସେକେଣ୍ଡ କିସ୍ତି ପାଇବେ, 3 ନମ୍ବର କିସ୍ତି ନାଇଁ ପାଉନ୍, 3 ନମ୍ବର କିସ୍ତି ପାଇଲେ 4 ନମ୍ବର କିସ୍ତି ନାଇଁ ପାଉନ୍। ଏନ୍ତା ଯଦି ହେବା ବୋଇଲେ।
ସବୁ କିସ୍ତି ମିଲବା ବୋଲିକରି ବି ଆଶା କରି ନି ହେବାର୍। ସେଥିଲାଗି ଆପଣମାନେ ଦେଖୁନ୍, ଯେନ୍ ଖାତା ପାଉଛନ୍ ସୁଭଦ୍ରା ଯୋଜନାର ପଇସା, ସେ ଖାତାକେ ଆପଣମାନେ ସବୁବେଲେ ରନିଂ ରଖୁନ୍। ଆର୍ ଏବେ ବି ଯେନ୍ଟାକି ଆପଣମାନେ ଅଧିକରୁ ଅଧିକ ଜାନବା ଲାଗି, ଯାହା ଆମର୍ ପାଖେ ଜାନିଥିସୁଁ, ଯାହା ଆମର୍ ଜଣାଥିସି ଆମକେ, ସେଟା ହିଁ ଆମେ ଆପଣକେ କହିଥିସୁଁ। ତାର୍ନୁ ତ ଅଧିକ କହି ନାଇଁ ପାରୁ। ଅଧିକ ଆର୍ କେନୁ ଜାନ୍ମା ଯେ କହେମା? ଯେନ୍ଟା ଜାନିଛୁ ସେଟା କହିଛୁ। ଆମେ ତ ନିଜେ ଅଫିସରେ ନାଇଁ ବସବାର୍ କି ନିଜେ ଆମେ ସରକାର ନାଇଁ ସେ, ଯେନ୍ଟା ଅଫିସ୍ ବାଲେ ହିଁ କହିପାରବେ କି ସରକାର ହିଁ କହିପାରବେ। ତ ଆମେ ଯାହା ଅପଡ଼େଟ୍ ଆସିଥିସି ଟିକେ ଟିକେ ଜାନସୁଁ ବୋଲି କହେସୁଁ। ତ ସେଥିଲାଗି ଦେଖୁନ୍, ଆପଣମାନେ କିଛି କରବାର୍ ନାଇଁନ ଆଜ୍ଞା। ଆପଣମାନେ ଡାଇରେକ୍ଟ ଫୋନ୍ କରୁନ୍ କଲ୍ ସେଣ୍ଟର୍କେ ଆର୍ ସେନ ପଚରେଇ ଦଉନ୍ ଯେ ପଇସା କାଁ ହେଲା ନି ଆସ୍ଲା। ଦେଖୁନ୍, ଅନେକ ଲୋକ କହେସନ୍, ଆମକୁ ନମ୍ବର ଟିକେ ଦିଅ, ନମ୍ବର ଆମେ ନାଇଁ ଜାନବାର୍ କଲ୍ ସେଣ୍ଟର୍ ବୋଲିକରି। ଲେଖି ରଖୁନ୍, ଯେନ୍ଟାକି ଦେଖୁନ୍, 14678, 14678, ଇ ନମ୍ବରରେ ଲଗାବେ। ଆପଣମାନେ ନମ୍ବର ଟାଇପ୍ କରବାକେ ପଡ଼ବା। ନମ୍ବର ଲଗାବେ, ନମ୍ବର ଯେତେବେଲେ କଲ୍ ଉଠାବେ, ଆପଣଙ୍କୁ କହେବାନ ସେଆଡ଼ୁ କମ୍ପ୍ୟୁଟର ଭଏସ୍, 9 ଚିପବେ। ଆପଣମାନେ 9 ଦବାବେ, ହେଲା। 9 ବଟନ୍କେ ପ୍ରେସ୍ କରବେ, ଅଟୋମେଟିକ୍ ଯେନ୍ଟାକି କଲ୍ ସେଣ୍ଟର୍କେ ଫୋନ୍ ଲାଗ୍ବା। ଆପଣମାନେ ଅଫିସର୍ମାନଙ୍କର ସାଙ୍ଗେ ଡାଇରେକ୍ଟ କଥା ହେଇପାରବେ ଆଉ ପଚରେଇ ଦେବେ ଯେ କାଁ ହେଲା ଯେ ପଇସା ନେଇ ଆସ୍ଲା। ଠିକ୍ ଅଛେ। ଆଉ ଯେନ୍ମାନେ ଯଦି କଲ୍ ନାଇଁ ଲଗେଇ ଜାନୁଛନ୍ କିମ୍ବା କଲ୍ ନାଇଁ ଲଗେଇ କରି କଥା ହେଇ ନାଇଁ ପାରୁଛନ୍ ବେଲେ ସେମାନେ ତାଙ୍କର SU number ଦଉନ୍ କମେଣ୍ଟ ବକ୍ସରେ ଯେ ଆମେ ଯେନ୍ଟାକି କଲ୍ ସେଣ୍ଟର୍କେ ଲଗେଇ କରି ସେ ନମ୍ବରରେ ପଚରେଇ ଦେମୁ ଯେ କାଁ ହେଲା ଯେ ସେ ନମ୍ବରରେ ପଇସାଟା ନେଇ ଆସ୍ବାର୍। ଠିକ୍ ଅଛେ।